ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ସବୁଠାରୁ ଅଧିକ ଦିନ ଶାସନ କରିଥିଲେ? Option A Indira Gandhi, option B Jawaharlal Nehru, option C Manmohan Singh, option D Narasimha Rao. ସଠିକ୍ ଉତ୍ତର ଅପସନ୍ ବି ଜବାହରଲାଲ ନେହେରୁ ସବୁଠାରୁ ଅଧିକ ଦିନ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଅପସନ୍ ଏ ନେପାଳ ଦେଶର, ଅପସନ୍ ବି ଭୁଟାନ ଦେଶର, ଅପସନ୍ ସି ୟୁକ୍ରେନ ଦେଶର, ଅପସନ୍ ଡି ରଷିଆ ଦେଶର। ସଠିକ୍ ଉତ୍ତର ଅପସନ୍ ସି ୟୁକ୍ରେନ ଦେଶର ଜାତୀୟ ଫୁଲ ସୂର୍ଯ୍ୟମୁଖୀ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧା ସକାଳ ଅଧା ସନ୍ଧ୍ୟା ହୋଇଥାଏ? ଅପସନ୍ ଏ ଅଷ୍ଟ୍ରେଲିଆ ଦେଶରେ, ଅପସନ୍ ବି ରଷିଆ ଦେଶରେ, ଅପସନ୍ ସି କୋରିଆ ଦେଶରେ, ଅପସନ୍ ଡି ଆଫ୍ରିକା ଦେଶରେ। ସଠିକ୍ ଉତ୍ତର ଅପସନ୍ ବି ରଷିଆ ଦେଶରେ ଅଧା ସକାଳ ଅଧା ସନ୍ଧ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ତିନୋଟି ସନ୍ତାନ ଜନ୍ମ କଲେ 10,000 ଜରିମାନା ଲାଗିଥାଏ? ଅପସନ୍ ଏ କେରଳ ରାଜ୍ୟରେ, ଅପସନ୍ ବି ମିଜୋରାମ ରାଜ୍ୟରେ, ଅପସନ୍ ସି ଦିଲ୍ଲୀ ରାଜ୍ୟରେ, ଅପସନ୍ ଡି ଗୋଆ ରାଜ୍ୟରେ। ସଠିକ୍ ଉତ୍ତର ଅପସନ୍ ଏ କେରଳ ରାଜ୍ୟରେ ତିନୋଟି ସନ୍ତାନ ଜନ୍ମ କଲେ 10,000 ଜରିମାନା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ରହିଥାଏ? ଅପସନ୍ ଏ ଭିଟାମିନ୍ ସି ରହିଥାଏ, ଅପସନ୍ ବି ଭିଟାମିନ୍ ଡି ରହିଥାଏ, ଅପସନ୍ ସି ଭିଟାମିନ୍ ଏ ରହିଥାଏ, ଅପସନ୍ ଡି ଭିଟାମିନ୍ କେ ରହିଥାଏ। ସଠିକ୍ ଉତ୍ତର ଅପସନ୍ ଏ ଭିଟାମିନ୍ ସି ରହିଥାଏ କଞ୍ଚା ଅମୃତଭଣ୍ଡାରେ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ ଏ ଟୋକିଓ ସହର, ଅପସନ୍ ବି ଲାହୋର ସହର, ଅପସନ୍ ସି ଜାକର୍ତ୍ତା ସହର, ଅପସନ୍ ଡି ଦିଲ୍ଲୀ ସହର। ସଠିକ୍ ଉତ୍ତର ଅପସନ୍ ଏ ଟୋକିଓ ସହର ଦୁନିଆର ସବୁଠାରୁ ବଡ଼ ସହର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଶର କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ? ଅପସନ୍ ଏ ଓଡ଼ିଶା ରାଜ୍ୟରେ, ଅପସନ୍ ବି କେରଳ ରାଜ୍ୟରେ, ଅପସନ୍ ସି ଜାମ୍ମୁ କାଶ୍ମୀର ରାଜ୍ୟରେ, ଅପସନ୍ ଡି ଉତ୍ତରାଖଣ୍ଡ ରାଜ୍ୟରେ। ସଠିକ୍ ଉତ୍ତର ଅପସନ୍ ସି ଜାମ୍ମୁ ଓ କାଶ୍ମୀର ରାଜ୍ୟରେ କେଶର ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ସବୁଠାରୁ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି? ଅପସନ୍ ଏ ମହାରାଷ୍ଟ୍ର ରାଜ୍ୟରେ, ଅପସନ୍ ବି ଗୁଜୁରାଟ ରାଜ୍ୟରେ, ଅପସନ୍ ସି କେରଳ ରାଜ୍ୟରେ, ଅପସନ୍ ଡି ଓଡ଼ିଶା ରାଜ୍ୟରେ। ସଠିକ୍ ଉତ୍ତର ଅପସନ୍ ଏ ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଇ ନଥାଏ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଙ୍କଡ଼ା। ସଠିକ୍ ଉତ୍ତର ଅପସନ୍ ବି ବେଙ୍ଗ ପାଣିରେ ରୁହେ କିନ୍ତୁ ପାଣି ପିଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଗଛ ସବୁଠାରୁ ଅଧିକ ସ୍ପିଡ଼ରେ ବଢ଼ିଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ନୀଳଗିରି ଗଛ। ସଠିକ୍ ଉତ୍ତର ଅପସନ୍ ସି ବାଉଁଶ ଗଛ ଦୁନିଆରେ ସବୁଠାରୁ ଅଧିକ ସ୍ପିଡ଼ରେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପରିମାଣରେ ଲୁଣ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍ ରୋଗ ହୋଇଥାଏ, ଅପସନ୍ ବି ପାରାଲିସିସ୍ ରୋଗ ହୋଇଥାଏ, ଅପସନ୍ ସି କ୍ୟାନ୍ସର ରୋଗ ହୋଇଥାଏ, ଅପସନ୍ ଡି ମିଳିମିଳା ରୋଗ ହୋଇଥାଏ। ସଠିକ୍ ଉତ୍ତର ଅପସନ୍ ବି ପାରାଲିସିସ୍ ରୋଗ ହୋଇଥାଏ ଅଧିକ ପରିମାଣରେ ଲୁଣ ଖାଇଲେ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଖାଦ୍ୟ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ? ଅପସନ୍ ଏ ଭାତ, ଅପସନ୍ ବି ମାଂସ, ଅପସନ୍ ସି ଶାଗ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତର ଜାଣିଥିବେ ତାହେଲେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।